ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। 4.5 ମାସ, ପାଖାପାଖି 137 ଦିନର ବିରତି ପରେ ଲୋକଙ୍କୁ ଭେଟି ମିଳିଛି। ଲୋକ ବ୍ୟସ୍ତ ରହିଥିଲେ ପାଞ୍ଚଟି ରାଜ୍ୟର ନିର୍ବାଚନ କ'ଣ ହେଉଛି ଏବଂ ନିର୍ବାଚନର ଯେଉଁ ବାତାବରଣ ଥିଲା, ଲୋକମାନେ ସେତେବେଳେ ନିଜର କର୍ମବ୍ୟସ୍ତତାକୁ ଏତେ ବଢ଼େଇ ଦେଇଥିଲେ, ରାଜନୀତି ସର୍ବସ୍ୱ ହୋଇଯାଇଥିଲା ସବୁକିଛି ଏବଂ କିଏ କ୍ଷମତା ଦଖଲ କରିବ, କିଏ ଜିତିବ, କିଏ ହାରିବ, ଏ ପ୍ରକାର ଅଙ୍କରେ ବ୍ୟସ୍ତ ଥିଲେ। କିନ୍ତୁ ଏବେ ନିଜର ଦୈନନ୍ଦିନର ଗଣିତ କଷିବା ଆରମ୍ଭ କରିବେ। ମୁଁ ଏଇଥିପାଇଁ ଏକଥା କହୁଛି, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ଘଟିଛି ଏବଂ 4.5 ମାସର ବ୍ୟବଧାନ ପରେ ଏ ଦର ବୃଦ୍ଧି କାହିଁକି? 4.5 ମାସ ପର୍ଯ୍ୟନ୍ତ କାହିଁକି ବଢ଼ିନଥିଲା? ଆପଣମାନେ ସମସ୍ତେ ଜାଣନ୍ତି, ପେଟ୍ରୋଲ ଏବଂ ଡିଜେଲର ଦରକୁ ନିୟନ୍ତ୍ରଣମୁକ୍ତ କରାଯାଇଛି, ଅର୍ଥାତ୍ ଏହା ସରକାରଙ୍କ ଇଚ୍ଛା ମୁତାବକ ବଢ଼ିପାରିବ ନାହିଁ ବା କମିପାରିବ ନାହିଁ। ଏକଥା ଆପଣମାନଙ୍କୁ ଜଣାଇ ଦିଆଯାଇଛି ବା ଆପଣମାନେ ଜାଣନ୍ତି। ତାହେଲେ ଏ ଦର ମଝିରେ ମଝିରେ ସ୍ଥିର କାହିଁକି ରହେ? କାହିଁକି ହଠାତ୍ ବଢ଼ିଯାଏ? କାହିଁକି କମିଯାଏ? ୟା ପଛର କାରଣ ଯଦି ଆପଣ ଅନୁସନ୍ଧାନ କରିବାକୁ ଚାହିଁବେ ଏବଂ ସବୁଠୁ ମୂଳ ପ୍ରଶ୍ନଟି ମୋର ରହିଛି ଯେ ପ୍ରକୃତରେ ଦର ନିୟନ୍ତ୍ରଣମୁକ୍ତ ହେଇଛି କି? ଏ ଉତ୍ତର ଆପଣମାନେ ଖୋଜିବେ। ମୁଁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କ ପାଖରେ ରଖିବି। 4.5 ମାସ ଭିତରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦର ବଢ଼ିଥିଲା କି ନାହିଁ? ବଢ଼ିଥିଲା। ତା ସତ୍ତ୍ୱେ ଭାରତରେ ଏ ଦର ସ୍ଥିର ଥିଲା କେମିତି? ନଭେମ୍ବର 2021 ପରଠାରୁ ଏହା ବଢ଼ିନଥିଲା। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମେଇଥିଲେ। ଓଡ଼ିଶା ସମେତ ଅନେକ ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍କୁ କମେଇଥିଲେ ଏବଂ ଲୋକମାନେ ଟିକିଏ ଆଶ୍ୱସ୍ତ ହେଇଥିଲେ 4.5 ମାସ ଧରିକି। ଏ 4.5 ମାସ ଭିତରେ ବଡ଼ ଆଫେୟାର୍ସ ରହିଥିଲା ସମସ୍ତଙ୍କ ପାଇଁ, ପଲିଟିକାଲ ପାର୍ଟି କୁହନ୍ତୁ, ସରକାର, କେନ୍ଦ୍ର ସରକାର କୁହନ୍ତୁ, ଏ ସମସ୍ତଙ୍କ ପାଇଁ ଥିଲା ପାଞ୍ଚଟି ରାଜ୍ୟର ନିର୍ବାଚନ: ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର, ଉତ୍ତରାଖଣ୍ଡ। ଏହି ନିର୍ବାଚନ ସମୟରେ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବୃଦ୍ଧି ହେଇଛି କି ନାହିଁ, ଆପଣ ଯଦି ଖୋଜିବେ ବା ଜାଣିବାକୁ ଚାହିଁବେ, ତୈଳ ଦର ବଢ଼ିଥିଲା। ଆପଣମାନେ ଜାଣନ୍ତି ଯେ ଅନ୍ତର୍ଜାତୀୟ ବଜାର ଅନୁଯାୟୀ ଆମର ଏଠି ମାନ ନିର୍ଦ୍ଧାରଣ କରାଯାଏ। ଏ କଥା ଆପଣମାନଙ୍କୁ ଜଣାଇ ଦିଆଯାଇଛି ବା କୁହାଯାଇଛି ବା ଏ ବ୍ୟବସ୍ଥା ଅଛି ବୋଲି ଆପଣମାନେ ଜାଣିଛନ୍ତି। ଯଦି ଅନ୍ତର୍ଜାତୀୟ ସ୍ତରରେ ବଢ଼ୁଥିଲା, ଏଠି ନ ବଢ଼ିବା ପଛରେ କ'ଣ ଉଦ୍ଦେଶ୍ୟ ଥିଲା? ଏଠି ବଢ଼ୁନଥିଲା କାହିଁକି? ଦର ଯଦି ଅନ୍ତର୍ଜାତୀୟ ବଜାର ଅନୁଯାୟୀ ସ୍ଥିର ହେଉଥିଲା, ତାହେଲେ ଏଇ ମଝିରେ 4.5 ମାସ କାହିଁକି ପେଟ୍ରୋଲ ଡିଜେଲ ଦର ସ୍ଥିର ରହିଥିଲା? ହୁଏତ ଆପଣଙ୍କ ମନରେ ଏକଥା ବି ଉଠୁଥିବ, ଲୋକମାନେ ଆଲୋଚନା ବି କରୁଛନ୍ତି ଯେ ରଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଏଭଳି ଏକ ପରିସ୍ଥିତି ତିଆରି କରିଛି ଏବଂ ଅନ୍ତର୍ଜାତୀୟ ବଜାରରେ ଯେହେତୁ ଦର ବଢ଼ିଛି, ତେଣୁ ସରକାର ବାଧ୍ୟ ହୋଇକି, କେନ୍ଦ୍ର ସରକାର ଆଉ ରୋକି ପାରିନାହାନ୍ତି, ଦର ଆଉ ନିୟନ୍ତ୍ରଣରେ ନାହିଁ ଏବଂ ଦର ବଢ଼ିଗଲା ବର୍ତ୍ତମାନ। ଏ କ୍ଷେତ୍ରରେ ମଧ୍ୟ ମୁଁ ଆପଣଙ୍କୁ ତଥ୍ୟ ଦେବି ଯେ ୟୁକ୍ରେନ୍ ଏବଂ ରଷିଆ ଯୁଦ୍ଧ ଦ୍ୱାରା ଯଦି ଆପଣ ଭାବୁଥିବେ ଯେ ଦର ପ୍ରଭାବିତ ହେଇଛି, ତାହେଲେ 2021 ମସିହାରେ ଭାରତର ଇମ୍ପୋର୍ଟ ରହିଥିଲା ରଷିଆରୁ ଯେ ଟୋଟାଲ ଇମ୍ପୋର୍ଟର ମାତ୍ର 1% କ୍ରୁଡ୍ ଅଏଲ୍ ଯଦି ଆପଣ ଦେଖିବେ ଏବଂ LNG ରହିଥିଲା ବର୍ଷରେ 2.5 ମିଲିୟନ ଟନ୍ ମାତ୍ର। ତେଣୁ ଏ ତଥ୍ୟ କହୁଛି ଯେ ରଷିଆରୁ ଆମଦାନୀ ଅଧିକ ନଥିଲା, ତେଣୁ ରଷିଆ ୟୁକ୍ରେନ୍ର ଯୁଦ୍ଧ ସିଧାସଳଖ ୟା ଉପରେ କିଛି ପ୍ରଭାବ ପକାଇ ନାହିଁ, ତଥ୍ୟ କହୁଛି। କିନ୍ତୁ ଲୋକଙ୍କର ଭାବନା, ଯେହେତୁ ଗୋଟେ ଯୁଦ୍ଧକୁ ନେଇକି ସାରା ବିଶ୍ୱରେ ଚିନ୍ତା ଯେ ପ୍ରକୃତରେ ରଷିଆ ଏବଂ ୟୁକ୍ରେନ୍ର ୱାର୍ ହୁଏତ ଭାରତର ତେଲ ଦରକୁ ନିର୍ଦ୍ଧାରିତ କରୁଥାଇପାରେ କି, କିନ୍ତୁ ତଥ୍ୟ ଏହା କହୁନାହିଁ। ଏବଂ କ୍ରୁଡ୍ ଅଏଲ୍ର ପ୍ରାଇସ୍କୁ ନେଇକି ଯଦି ପେଟ୍ରୋଲ ଏବଂ ଡିଜେଲର ଦର ଖାଉଟିମାନଙ୍କୁ ଦେବାକୁ ପଡ଼ୁଥାଏ ବା ନିର୍ଦ୍ଧାରିତ ହେଉଥାଏ, ତାହେଲେ ମଝିରେ ସ୍ଥିର ହେବା ପଛରେ ରହସ୍ୟ କ'ଣ? ଏବଂ ସ୍ଥିର କ'ଣ ପ୍ରଥମ ଥର 4.5 ମାସ ହେଇଥିଲା ନା ତା ବି ନୁହେଁ। ଆଉ କିଛି ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେବି ଯେ ପେଟ୍ରୋଲ ଡିଜେଲର ଦର ଯେତେବେଳେ କର୍ଣ୍ଣାଟକର ନିର୍ବାଚନ ରହିଥିଲା 2018ରେ, ସେତେବେଳେ 19 ଦିନ ଏମିତି ଫ୍ରିଜ୍ ହେଇଯାଇଥିଲା। ପେଟ୍ରୋଲ ଏବଂ ଡିଜେଲର ଦର 19 ଦିନ ପର୍ଯ୍ୟନ୍ତ ବଢ଼ିନଥିଲା, କାରଣ ସେତେବେଳେ କର୍ଣ୍ଣାଟକର ନିର୍ବାଚନ ଥିଲା। ଫେରେ ନେବି ଜାନୁଆରୀ 2017ରୁ ଏପ୍ରିଲ 2017, ସେତେବେଳେ ମଧ୍ୟ ଏଇ ଯେଉଁ ପାଞ୍ଚଟି ରାଜ୍ୟ ଏବେ ନିର୍ବାଚନ ହେଲା, ସେତେବେଳେ ମଧ୍ୟ 2017ରେ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ହେଇଥିଲା ଏବଂ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ବେଳେ ଏମିତି ଭାବରେ ପେଟ୍ରୋଲ ଡିଜେଲର ଦର ମଧ୍ୟ ସ୍ଥିର ହୋଇଯାଇଥିଲା ବା ଫ୍ରିଜ୍ ହୋଇଯାଇଥିଲା। 2017ରେ ଗୁଜୁରାଟର ନିର୍ବାଚନ ହେଲା। ଗୁଜୁରାଟରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ 14 ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ସ୍ଥିର ହୋଇଯାଇଥିଲା। 2019 ସାଧାରଣ ନିର୍ବାଚନକୁ ଆପଣ ମନେ ପକାନ୍ତୁ। ଯେତେବେଳେ ନିର୍ବାଚନ ସରିଲା, ତାପରେ ପୁଣି ହଠାତ୍ ଦର ବୃଦ୍ଧି ହେଲା 2019 ସାଧାରଣ ନିର୍ବାଚନ। ଆଉ ଏବେ ପାଞ୍ଚଟି ରାଜ୍ୟର ନିର୍ବାଚନ ସରିଗଲା ପରେ ପୁଣି ଏବେ ଦର ବୃଦ୍ଧି ହେଇଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଇଏ ବୋଧେ ବଡ଼ ବ୍ୟବଧାନଟେ ଆପଣମାନେ ପାଇଲେ, 4.5 ମାସ ବା 137 ଦିନର ବ୍ୟବଧାନ ପରେ। ଏବଂ ଗ୍ୟାସ୍ ଦର ମଧ୍ୟ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଲା। କେଉଁଠି କେଉଁଠି 1000 ଟଙ୍କା ଏବେ ଗ୍ୟାସ୍ ସିଲିଣ୍ଡରର ଦର ମଧ୍ୟ ଭାରତବର୍ଷରେ ଦେଖିବାକୁ ମିଳିବ। ଏଥିରେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବାର ନାହିଁ। ଅତଏବ ଆପଣମାନେ ଏବେ ଚିନ୍ତା କରନ୍ତୁ, ଯେଉଁ ମୌଳିକ ପ୍ରଶ୍ନଟି ମୁଁ ପ୍ରଥମେ କରିଥିଲି ବା ପଚାରିଥିଲି ଆପଣମାନଙ୍କୁ, ବା ଆପଣଙ୍କ ମନରେ ବି ଏ ପ୍ରଶ୍ନ ଉଠିଥିବ ଯେ ପେଟ୍ରୋଲ ଏବଂ ଡିଜେଲର ଦର ଯଦି ନିୟନ୍ତ୍ରଣ ମୁକ୍ତ ହୋଇଛି, ଦର ଉପରେ କେନ୍ଦ୍ର ସରକାରଙ୍କର ଲଗାମ ନାହିଁ, କେନ୍ଦ୍ର ସରକାରଙ୍କର ଇଚ୍ଛା ଅନୁସାରେ ଏହାର ଦର ନିର୍ଦ୍ଧାରିତ ହେଉନାହିଁ, ଅନ୍ତର୍ଜାତୀୟ ବଜାରକୁ ଦେଖିକି ଦର ନିର୍ଦ୍ଧାରିତ ହେଉଛି, ତାହେଲେ 4.5 ମାସର ବିରତି କାହିଁକି? 4.5 ମାସ ଭିତରେ କ'ଣ ଅନ୍ତର୍ଜାତୀୟ ସ୍ତରରେ ଦର ବଢ଼ିନଥିଲା? ଅଶୋଧିତ ତୈଳର ଦର ବଢ଼ିନଥିଲା? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣମାନେ ଭାବନ୍ତୁ ଯେ ଭାରତବର୍ଷରେ ଇଏ ଦର କିଭଳି ନିର୍ଦ୍ଧାରିତ ହେଉଛି? ଅନ୍ତର୍ଜାତୀୟ ତୈଳ ଦରକୁ ନେଇକି ନିର୍ଦ୍ଧାରିତ ହେଉଛି ନା ନିର୍ବାଚନକୁ ନେଇକି ନିର୍ଦ୍ଧାରିତ ହେଉଛି? ଯଦି ନିର୍ବାଚନକୁ ନେଇକି ଦର ନିର୍ଦ୍ଧାରଣ ହେଉଛି, ଦର ବଢ଼ୁଛି, କମୁଛି ଏବଂ ସ୍ଥିର ରହୁଛି, ତାହେଲେ ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ସାରା ବିଶ୍ୱରେ ତୈଳ ଦର ଯେଉଁଭଳି ଭାବରେ ଅନ୍ୟ ରାଷ୍ଟ୍ରମାନେ ନିର୍ଦ୍ଧାରିତ କରୁଛନ୍ତି, ଆମ ଭାରତବର୍ଷରେ ବା ଆମ ଦେଶରେ ତୈଳ ଦର ନିର୍ଦ୍ଧାରଣର ପନ୍ଥା କିଛି ଅଲଗା ଅଛି କି? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ପ୍ରକୃତରେ ଆପଣମାନେ ଅନୁଭବ ଏବେ କରନ୍ତୁ ଯେ ପେଟ୍ରୋଲ ଏବଂ ଡିଜେଲର ଦର ସତରେ ନିୟନ୍ତ୍ରଣ ମୁକ୍ତ ହେଇଛି କି? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।